ହିନ୍ଦୁ ପୁରାଣ ଅନୁସାରେ ବିଶ୍ୱକର୍ମାଙ୍କ ପୂଜା ଓଡ଼ିଆ ମାସ ଅନୁଯାୟୀ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ପଡ଼ିଥାଏ ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର ବା ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଏହା ସେପ୍ଟେମ୍ବର 16 କିମ୍ବା 17ରେ ପଡ଼ିଥାଏ। ବିଶ୍ୱକର୍ମା ହେଉଛନ୍ତି ଦେବତାମାନଙ୍କର କାରିଗର। ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର, ପ୍ରାସାଦ, ମନ୍ଦିର ଏବଂ ତାଙ୍କର ରଥ ମଧ୍ୟ ବିଶ୍ୱକର୍ମା ହିଁ ନିର୍ମାଣ କରିଥାନ୍ତି। ତେବେ ବିଶ୍ୱକର୍ମା ହେଉଛନ୍ତି ବିଶ୍ୱର ପ୍ରଥମ ଇଞ୍ଜିନିୟର। ତେବେ ଚାଲନ୍ତୁ, ଆଜି ସେଇ ମହାନ ଶିଳ୍ପୀ, ମହାନ କାରିଗର ଦେବତା ବିଶ୍ୱକର୍ମାଙ୍କ ବିଷୟରେ କିଛି ଜଣା ଏବଂ ଅଜଣା କଥା ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବ୍ରହ୍ମା ପୁରାଣ, ବିଶ୍ୱକର୍ମା ପୁରାଣ ଏବଂ ଶ୍ରୀମଦ୍ ଭଗବତ ଗୀତା ପୁରାଣ ଅନୁସାରେ ବିଶ୍ୱକର୍ମାଙ୍କ ପିତାଙ୍କ ନାମ ବ୍ରହ୍ମଦେବ ଅଟନ୍ତି ଏବଂ ଆମକୁ ଅନ୍ୟ କିଛି କିମ୍ବଦନ୍ତୀ କୁହେ ଯେ ବିଶ୍ୱକର୍ମାଙ୍କ ପିତାଙ୍କ ନାମ ପ୍ରଭାସ, ଯେ କି ଆମର ଯୋଉ ଅଷ୍ଟ ବସୁ ରହିଛନ୍ତି ତାଙ୍କ ମଧ୍ୟରୁ ସେ ଜଣେ। ମହାଭାରତ, ହରିବଂଶ, ବାୟୁପୁରାଣ ଅନୁସାରେ ଦେବତା ବିଶ୍ୱକର୍ମାଙ୍କ ମାଙ୍କ ନାମ ଯୋଗସିଦ୍ଧା ଏବଂ ତାଙ୍କର ଅନ୍ୟ ନାମ ଅଗିରାଶି ମଧ୍ୟ ଏବଂ ଦେବତା ବିଶ୍ୱକର୍ମାଙ୍କ ପତ୍ନୀଙ୍କ ନାମ ଘୃତଚୀ ଅଟେ। ଦେବତା ବିଶ୍ୱକର୍ମାଙ୍କ ପୁତ୍ର ପୁତ୍ରୀଙ୍କ ନାମ ହେଉଛି ମନୁ, ମାଏ, ବିଶ୍ୱରୂପା, ତବସ୍ଥା, ଶିଳ୍ପୀ, ଦୈବଭଗ୍ନା, ସଞ୍ଜନା, ଚିତ୍ରାଙ୍ଗଦା, ବର୍ହିସ୍ପମୀ ଏବଂ ନଳ ଅଟନ୍ତି। ବିଶ୍ୱକର୍ମା ପୂଜା ଭାରତବର୍ଷରେ ଆସାମ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା ଓ କର୍ଣ୍ଣାଟକରେ ପାଳନ କରାଯାଏ। କର୍ଣ୍ଣାଟକରେ ଲୋକମାନେ ବିଶ୍ୱକର୍ମା ପୂଜାରେ ଗୁଡ଼ି ଉଡ଼ାଇ ଏହି ପର୍ବକୁ ପାଳନ କରନ୍ତି ଏବଂ ହଁ, ଭାରତବର୍ଷର ପଡ଼ୋଶୀ ଦେଶ ନେପାଳରେ ମଧ୍ୟ ଏହି ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ଦେବତା ବିଶ୍ୱକର୍ମା ଦେବୀ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ, ଯେପରି ଦଧିଚୀଙ୍କ ଅସ୍ଥିରୁ ଦେବରାଜ ଇନ୍ଦ୍ରଙ୍କର ବଜ୍ର ନିର୍ମାଣ। ଏଥିସହିତ ଦେବତା ବିଶ୍ୱକର୍ମା ଦେବୀ ଦେବତାମାନଙ୍କ ପାଇଁ ପ୍ରାସାଦ ମଧ୍ୟ ନିର୍ମାଣ କରିଥିଲେ, ଯେମିତିକି ସ୍ୱର୍ଣ୍ଣ ଲଙ୍କା, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା, ପାଣ୍ଡବମାନଙ୍କର ଇନ୍ଦ୍ରପ୍ରସ୍ଥ ଓ ହସ୍ତିନାପୁର। ଏଥିସହିତ ରାବଣର ପୁଷ୍ପକ ବିମାନକୁ ମଧ୍ୟ ସେ ନିର୍ମାଣ କରିଥିଲେ ଏବଂ ଦେବତା ବିଶ୍ୱକର୍ମାଙ୍କ ଦ୍ୱାରା ସ୍ଥାପତ୍ୟ ବେଦର ରଚନା କରାଯାଇଛି, ଯାହା ବିଷୟରେ ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ଦେବତା ବିଶ୍ୱକର୍ମା ନିଜେ ଓଡ଼ିଶାର ପୁରୀକୁ ଆସି ଚତୁର୍ଦ୍ଧା ମୂର୍ତ୍ତିକୁ ନିର୍ମାଣ କରିଥିଲେ। କଥାଟି ହେଉଛି ଜଗନ୍ନାଥ ମନ୍ଦିର ନିର୍ମାଣ ସମୟର, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ନୀଳମାଧବଙ୍କୁ ଖୋଜି ଖୋଜି ପାଗଳ ପ୍ରାୟ ହୋଇଯାଇଥିଲେ, ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ଆସିଥିଲା ଯେ କି ସେ ଏବେ ନୀଳମାଧବ ରୂପରେ ନାହାନ୍ତି, ତାଙ୍କ ଦାରୁ ଆସି ପୁରୀ ସମୁଦ୍ରରେ ଲାଗିଛି, ତୁମ୍ଭେ ସେଠିକି ଯାଅ ଏବଂ ମୋର ସେଠି ମନ୍ଦିର ନିର୍ମାଣ କର। ସେ ପ୍ରଭୁଙ୍କର ସ୍ୱପ୍ନାଦେଶ ଶୁଣି ପୁରୀରେ ଆସି ପହଞ୍ଚିଥିଲେ। ସତକୁ ସତ ଆସି ଦାରୁ ସମୁଦ୍ର କୂଳରେ ହିଁ ଲାଗିଥିଲା। ସେ ଦାରୁକୁ ପୂଜା କରି ସେ ତାଙ୍କର ପ୍ରାସାଦକୁ ନେଇଯାଇଥିଲେ ଏବଂ ସେହି ଦାରୁରୁ ପ୍ରତିମା ଗଢ଼ିବା ପାଇଁ ସେ ସାରା ଦେଶରୁ ବିଭିନ୍ନ ବିନ୍ଧାଣୀମାନଙ୍କୁ ଡକାଇ ପଠାଇଥିଲେ। ଏତେ ସକ୍ଷମ ବିନ୍ଧାଣୀମାନେ ଆସିଲେ ମଧ୍ୟ ସେଇ ଦାରୁରେ ପ୍ରତିମା ଗଢ଼ିବା ତ ଦୂରର କଥା, ସେ ଦାରୁକୁ ହଲେଇ ମଧ୍ୟ ପାରୁନଥିଲେ। ସେହି ସମୟରେ ଅନନ୍ତ ମହାରଣା ନାମକ ଜଣେ ବୃଦ୍ଧ ବ୍ୟକ୍ତି ରାଜାଙ୍କ ଦରବାରରେ ଆସି ପହଞ୍ଚିଲେ। ସେଇ ଅନନ୍ତ ମହାରଣା ସେ ଦାରୁ ପାଖରେ ପହଞ୍ଚିଲେ। ପ୍ରଥମେ ତ ରାଜା ତାଙ୍କୁ ମନା କରୁଥିଲେ କି ତମେ ଏତେ ବୃଦ୍ଧ ଅଛ, ତମେ କେମିତି ଏ ଦାରୁକୁ ପ୍ରତିମାର ରୂପ ଦବ? ସେ ବହୁତ କନଭିନ୍ସ କରି ତାଙ୍କୁ ସେ ଦାରୁ ପାଖକୁ ନେଇକି ଗଲେ। ଯେତେବେଳେ ଅନନ୍ତ ମହାରଣା ଗୋଟେ ଥରକରେ ସେ ଦାରୁରୁ ଗୋଟେ ବକଳ ବାହାର କରିଦେଲେ, ସେତେବେଳେ ରାଜାଙ୍କର ଏବଂ ତାଙ୍କ ସହିତ ଥିବା ବିନ୍ଧାଣୀମାନଙ୍କର ହୋସ୍ ଉଡ଼ିଗଲା କି ଏତେ ବୃଦ୍ଧ ବ୍ୟକ୍ତି ଏତେ ବଡ଼ ଦାରୁରୁ ଅତି ସହଜରେ ଗୋଟିଏ ସ୍ପର୍ଶରେ ତାର ବକଳ ବାହାର କରିଦେଲେ। ଏସବୁ ଦେଖି ରାଜା ତାଙ୍କ କଥାରେ ସ୍ୱୀକୃତି ଦେଲେ କି ହଁ, ତମେ ହିଁ ଆମ ଦାରୁକୁ ନିର୍ମାଣ କରିବ, ପ୍ରତିମାର ରୂପ ଦବ। ତାପରେ ସେ ତାଙ୍କ ପାଖରେ କିଛି ସର୍ତ୍ତ ରଖିଲେ। ସର୍ତ୍ତଟି ଥିଲା ଯେ 21 ଦିନ ପର୍ଯ୍ୟନ୍ତ ତାଙ୍କୁ ବିନା ଖାଇବା ପିଇବାରେ ସେ ପ୍ରତିମା ନିର୍ମାଣ କରିବେ ଏବଂ ସେଥିପାଇଁ ତାଙ୍କୁ ଏକ ବନ୍ଦ କୋଠରୀ ଦରକାର ଥିଲା, ଯାହାର ଚାରିପଟେ ସବୁବେଳେ ଭଜନ କୀର୍ତ୍ତନ ଚାଲି ରହୁଥିବ। କିଛି ମୁହୂର୍ତ୍ତ ପାଇଁ ମଧ୍ୟ ଭଜନ କୀର୍ତ୍ତନ ବନ୍ଦ ହେବ ନାହିଁ ଏବଂ 21 ଦିନ ପର୍ଯ୍ୟନ୍ତ ତାଙ୍କର ସେଇ କକ୍ଷ ଭିତରକୁ କେହି ମଧ୍ୟ ଯିବେ ନାହିଁ। କିନ୍ତୁ ଯେତେବେଳେ 15 ଦିନ ହେଇଗଲା, ସେତେବେଳେ ରାଣୀ ଗୁଣ୍ଡିଚା ଧୈର୍ଯ୍ୟହରା ହୋଇପଡ଼ିଲେ ଏବଂ ତାଙ୍କର କୌତୂହଳ ସୃଷ୍ଟି ହେଲା ଯେ କି ଜଣେ ବୃଦ୍ଧ 15 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ଗୋଟେ ବନ୍ଦ ପ୍ରକୋଷ୍ଠ ଭିତରେ ଏତେ ଦିନ ସତରେ ଜୀବିତ ରହିଛନ୍ତି ୟା ନାହିଁ। ସେ ବିଷୟରେ ଜାଣିବା ପାଇଁ ରାଣୀ ଗୁଣ୍ଡିଚା ବାହାରେ ସଂକୀର୍ତ୍ତନ ହେଉଥିବା ଲୋକମାନଙ୍କୁ ଆଦେଶ ଦେଲେ ଯେ ସଂକୀର୍ତ୍ତନ ବନ୍ଦ କର, ଏବଂ ଯାଇ ନିଜେ କାନ ଡେରି ଶୁଣିଲେ ଏବଂ ତାଙ୍କୁ ସେଇ ଠକ୍ ଠକ୍ ଶବ୍ଦ ଶୁଭାଗଲା ନାହିଁ। ତେଣୁ ସେ ରାଜାଙ୍କୁ ଆସି ଅନୁରୋଧ କଲେ କି ବୋଧହୁଏ ବୃଦ୍ଧ ଲୋକଟିର ମୃତ୍ୟୁ ହେଇସାରିଛି, ଆପଣ ଯାଇ ଥରେ ଦେଖନ୍ତୁ। ଏବଂ ସେଇ 15 ଦିନରେ ରାଜା ଦ୍ୱାର ଖୋଲିଦେଲେ। ଖୋଲିଦେଲା ପରେ ଆମର ଚତୁର୍ଦ୍ଧା ମୂରତି ବା ଅଧାଗଢ଼ା ମୂରତି ସାମ୍ନାକୁ ଆସିଲା ଏବଂ କୁହାଯାଏ ଯେ 21 ଦିନ ପରେ ମଧ୍ୟ ଯଦି ରାଜା ଖୋଲିଥାନ୍ତେ ଦ୍ୱାର, ତେବେ ତାଙ୍କୁ ସେଇ ଅଧାଗଢ଼ା ମୂରତି ହିଁ ଦେଖିବାକୁ ମିଳିଥାନ୍ତା। ଆଉ ହଁ, ସେ ପ୍ରକୋଷ୍ଠ ଭିତରେ ଅଧାଗଢ଼ା ମୂରତି ତ ଥିଲେ, କିନ୍ତୁ ସେଇ ବୃଦ୍ଧ ଅନନ୍ତ ମହାରଣା ନାମକ ବୃଦ୍ଧ ଆଉ ସେ ପ୍ରକୋଷ୍ଠ ଭିତରେ ନଥିଲେ। ତାହେଲେ ଆପଣ କଣ ଜାଣିଛନ୍ତି ସେଇ ଅନନ୍ତ ମହାରଣା ନାମକ ବୃଦ୍ଧ ଜଣେ କିଏ? ସେ ହେଉଛନ୍ତି ଦେବତା ବିଶ୍ୱକର୍ମା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।